ସେଦିନ ବାଦଲ ଭିଡ଼ିଓ ସୁଟିଂ କରିଥିଲେ। ମୋ ଭାଇ ବିରୋଧରେ ସବୁ ପ୍ରମାଣ ଏଇ ମୋବାଇଲରେ ଅଛି। ଏବେ କେହି ନାହାନ୍ତି, ଏଇ ସୁଯୋଗରେ ସବୁ ଭିଡ଼ିଓ ଡିଲିଟ୍ କରିଦେବି। ହଁ, ସବୁ ଭିଡ଼ିଓ ଡିଲିଟ୍ କରିଦେବି। ହଁ।
ଶ୍ରାବଣୀ, ଏ ଶ୍ରାବଣୀ, ଆରେ ମୁଁ ଶୋଇଥିଲି, ମୋ ମୁଣ୍ଡ ପାଖ ତକିଆରେ ମୋ ମୋବାଇଲଟା ଥିଲା, କୁଆଡ଼େ ଗଲା? କାଇଁ ମୁଁ ପାଉନି।
ମାନେ।
ଆରେ ମାନେ କ'ଣ ଯେ, ଆଉ ତମେ ବୁଝିପାରୁନ? ଆଉ ତକିଆ ପାଖରେ ମୋ ମୋବାଇଲଟା ଥିଲା, ମୁଁ ପାଉନି, ମାନେ କ'ଣ?
ମାନେ ନାଇଁ, ମୁଁ କ'ଣ କହୁଥିଲି କି
ଆରେ।
ଏଇ ମୋବାଇଲଟା ତ।
ମୋ ମୋବାଇଲ ତମେ ରଖିଛ? ତମ ମୋବାଇଲରେ ବାଲାନ୍ସ ନାହିଁ ନା କ'ଣ?
ନାଇଁ, ଅଛି ନା।
ହଁ, ଏତେ ଡିଷ୍ଟର୍ବ କ'ଣ ପାଇଁ? କ'ଣ ହେଇଛି? କ'ଣ ହେଇଛି?
ଆରେ ବାବା, ନାଇଁ, କିଛି ନାହିଁ।
ଆରେ ବାବା, ତମେ ଅନ୍ୟମନସ୍କ ହଉଛ, ପୁଣି କିଛି ନାହିଁ।
ଦେଖ, ତମର କୋର୍ଟ ଯିବା ଟାଇମ୍ ହେଇଗଲାଣି। ତମେ ଏଇଠି ଠିଆ ହୁଅ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ତମ ଜଳଖିଆ ରେଡି କରିଦଉଛି, ତମେ ଖାଇଦେଇକି ଯିବ, ହେଲା?
ମୁଁ ପଚାରୁଛି, ଏ ମୋବାଇଲରୁ ଭିଡ଼ିଓ ଫାଇଲ ଗୁଡ଼ାକ ଗଲା କୁଆଡ଼େ? ମୁଁ ପଚାରୁଛି, ଏ ମୋବାଇଲରୁ ଭିଡ଼ିଓ ଫାଇଲ ଗୁଡ଼ାକ ଗଲା କୁଆଡ଼େ?
କୋଉ ଭିଡ଼ିଓ?
କୋଉ ଭିଡ଼ିଓ? କୋଉ ଭିଡ଼ିଓ ତମେ ଜାଣିନ?
ନାଇଁ, ମତେ ବିଶ୍ୱାସ କର, ମୁଁ ସତ କହୁଛି। ମୋ ଫୋନରେ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା। ଖାଲି ଟିକେ କଲ୍ କରିବା ପାଇଁ ମୁଁ ତମ ଫୋନଟା ନେଇ ଆସିଥିଲି। ମତେ ବିଶ୍ୱାସ କର, ମୁଁ ସତ କହୁଛି।
ଆଚ୍ଛା, ମୋ ମୁଣ୍ଡରେ ହାତ ରଖି କୁହ, ତମେ ଏବେ ଏବେ ଯାହା ସବୁ କହିଲ ସେ ସବୁ ସତ ବୋଲି କୁହ, କୁହ, କୁହ।
ନାଇଁ, ହଁ, ସେ ଭିଡ଼ିଓ ଗୁଡ଼ା ମୁଁ ସବୁ ଡିଲିଟ୍ କରିଦେଇଛି।
What? ତମେ ମୋର ଏତେ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଡିଲିଟ୍ କରିଦେଲ? ମୋର ଏତେ ଦିନର ପରିଶ୍ରମକୁ ତମେ ମାଟିରେ ମିଶାଇ ଦେଲ? କାହିଁକି ଏମିତି କଲ?
ମୋ ଭାଇ ପାଇଁ କଲି। କାହିଁକି ନା ମୁଁ ଜାଣିଛି, ସେ ଭିଡ଼ିଓ ଯଦି ଅଲଗା କାହା ହାତରେ ପଡ଼ି ଯାଇଥାନ୍ତା, ତାହେଲେ ମୋ ଭାଇ ବର୍ବାଦ ହେଇଯାଇଥାନ୍ତେ, ତାଙ୍କ ଡକ୍ଟର ସାର୍ଟିଫିକେଟରେ ଦାଗ ଲାଗି ଯାଇଥାନ୍ତା, ସେ ଜେଲ୍ ଚାଲି ଯାଇଥାନ୍ତେ, ଜେଲ୍।
ତୁ ମରିବୁଲ ହାରାମ ଜାତି ମାଇକିନା। ଆବେ, ତୋର ଏତେ ସାହସ, ତୁ ମୋ ବିନା ଅନୁମତିରେ ମୋ ମୋବାଇଲରେ ତୁ ହାତ ଲଗେଇଦେଲୁ?
ବାଦଲ, ବାଦଲ,
କାହିଁକି ଏମିତି କଲୁ ବେ? ତୋ ଭାଇ ପାଇଁ କଲୁ ନା? ଆଉ ମୁଁ ଦେଖିବି, ଦେଖିବି ଆଜି ତୋର କୋଉ ଭାଇ ତୋ ପିଠିରେ ପଡ଼ିବ।
ବାଦଲ।
ଆବେ ତୋ ଭାଇ, ତୋ ଭାଇ, ତୋ ଭାଇ, ତୋ ଭାଇ, ତୁ ଚିହ୍ନିଛୁ? ତୁ ଚିହ୍ନିଛୁ ନା ମୁଁ କିଏ? ତୁ ଜାଣିନୁ ବୋଧେ। ଶଳା ଲାଗାମା ଚିଂ ଚିଂ ପାଂ, ତୁ ଏତେ ପର୍ଯ୍ୟନ୍ତ ମୁଁ ଚିହ୍ନିନୁ, ତୁ ବାଦଲ ସାଙ୍ଗରେ ଲାଗୁଛୁ।
ଏ ବନ୍ଦ କର, ବନ୍ଦ କର ବାଦଲ। ଶଳା ମରିଯିବ ତା ତଣ୍ଟା ଯିବୁ ଶଳାନି।
ଭାଇ, ଏଟା ମରିଯିବା ଦରକାର।
ଏ ଅତି ବାଜେ ପିଲା, ଏକ ଚାପୁଡ଼ା ଦେମି ଅନାନି ଶଳା। ବାହାଘର 2 ବର୍ଷ ହେଇନି, ଶଳା ତଣ୍ଟି ଚିପୁଛୁ। ଆଁ ଶଳା ଜେଲ ଯିବୁ, ଯେ ଯୌତୁକ ନିର୍ଯାତନା କେସ୍, ଜେଲ ଯିବୁ, ଜାଣିଲୁ?
ଭାଇ, ତମେ ଜାଣିନା ଏ ହାରାମ ଜାତି ମାଇକିନା କଣ କରିଛି।
କଣ କହୁଛୁ?
ଭାଇ, ସେଦିନ ଆମେ କେତେ କଷ୍ଟରେ ଆମେ ମେଡିକାଲ ଗୋଟେ ଭିଡ଼ିଓଟା ବନେଇଥିଲେ।
ହଁ। ହଁ। ହଁ।
ଇଏ ହାରାମ ଜାତି ମାଇକିନା ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଇଛି।
ଏ ଚାପୁଡ଼ା ଦେମି ଅନାନି, 2 ବର୍ଷ ପୁରୀ ଯାଉ ଅନାନି, ଗୋଟେ 2 କିଲିଆ ହାମର ଦେମି, ଶଳା ମୁଣ୍ଡକୁ ବାଡ଼େଇକି ଏକ ପାହାରେ ମାରିବୁ। କାଇଁ ଏମିତି ହଉଛୁ? ଭିଡ଼ିଓ ବନେଇ ଦେଇଛୁ ଆଉ ଶଳା ଅଣ୍ଡିରା ଭିଡ଼ିଓ ବନେଇଛୁ ଆଉ।
ଭାଇ, ଇମ୍ପୋର୍ଟାଣ୍ଟ ଭିଡ଼ିଓଟା, ଇମ୍ପୋର୍ଟାଣ୍ଟ ଭିଡ଼ିଓ।
ହଁ। କଣ ଇମ୍ପୋର୍ଟାଣ୍ଟ? ଅତି ବଦମାସିଆ, ଏକ ଚାପୁଡ଼ା ଦେମି ବଟ୍ ଅତି ଅଭଦ୍ର। ଏ ବୋଉମା, ବୋଉମା, ଦେଖିଲ ଦେଖିଲ।
ଭାଇ, ଭାଇ,
କଣ ବେ?
ଭାଇ, ହରମ ଜାତି ମାଇକିନା ଦେଖ, ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲା।
ହଁ। ଏ ହେ ହେ ଏ ବୋଉମା, ତମେ କହିଲି ବୋଉ ହେଇଯାଉଛ, ସାନ ବୋଉ ଅନାନି, ମୋର ଇଚ୍ଛା ହଉଛି ତମେ ଗୋଡ଼ ତଳେ ମୁଣ୍ଡିଆ ମାରିବା ପାଇଁ। ଏ ପ୍ରଭୁ, କି ବୁଦ୍ଧି ତମର! ଆବେ ଏ ବାଦଲ।
ବାଦଲ ଅନାନି, ଏ ବାଦଲ, ଏଟା ପ୍ରକୃତରେ ତା ଭାଇର ଭଉଣୀ ଭାଇ, ତା ଭାଇଟାକୁ ବଞ୍ଚିବା ପାଇଁ ସବୁ କିଛି କରିପାରିବ।
ଭାଇ ଭାଇ ଭାଇ, ଭାଇ ମୁଁ କ'ଣ
ତୁ ମୋ ଭାଇ ନା ଶଳା, କୋଉ ଆଇଛୁ କୋଉଠୁ ବେ?
ଭାଇ?
ଏ ବାଦଲ, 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 ଟିକେ ଏଇଠିକି ଆଇଲୁ, ଦେଖିଲୁ, ଦେଖିଲୁ, ଏଇଟା ଦେଖିଲୁ, ଏ କୋଉ ଭିଡ଼ିଓ?
ଭାଇ ଭାଇ ଦେଖ ଦେଖ ଦେଖ
ବାଦଲ, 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 ଏ ବାଦଲ, ଆବେ ତତେ କୋଉ ହାତରେ ମାରିଥିଲା ବେ? ଏ ବାଦଲ, କୋଉ ହାତରେ ମାରିଥିଲା ବେ?
ଭାଇ ଭାଇ ଏଇ ହାତରେ ମାରିଥିଲା।
ଆବେ ଦଳି ପକା ବେ।
ବାଦଲ, ବାଦଲ, ମୋର ଭୁଲ ହେଇଯାଇଛି ବାଦଲ, ମୁଁ ମରିଯିବି ବାଦଲ, ଛାଡ଼ି ଦିଅ।
ମନେ ପକା, ମନେ ପକା ଶ୍ରାବଣୀ ସାମନ୍ତ ରାୟ, ସେଦିନ କଲେଜରେ 100 ପିଲାଙ୍କ ସାମ୍ନାରେ ତୁ ମତେ ଥାପଡ଼ ମାରିଥିଲୁ, ଆଉ ତୋ ଭାଇ 100 ପିଲାଙ୍କ ସାମ୍ନାରେ ମତେ ଆଣ୍ଠେଇ ଦେଇଥିଲା। ଆଉ ଅନୁଭବ କର ମତେ କେମିତି ଲାଗିଥିବ ହାରାମ ଯଦି ମାଇକିନା।
ଆରେ ବାଦଲ, କଣ କହିଲୁ? ସେଦିନ ସେ ତତେ କଲେଜରେ ଆଣ୍ଠେଇ ଦେଇଥିଲା?
ହଁ ଅପା।
ଆରେ କାହିଁକି ରେ ଭାଇ?
ଅପା, ତ ଯେହେତୁ ସୁନ୍ଦରୀଟା ନା, ମୁଁ ତାକୁ ପ୍ରପୋଜ କରିଥିଲି ସେଇଥିପାଇଁ।
ହଁ, ଆଚ୍ଛା, ସେଇଥିପାଇଁ।
ହଁ
ଆଚ୍ଛା କହିଲୁ, ସେଦିନ ତ ତତେ ବହୁତ କଷ୍ଟ ହେଇଥିବ।
ଅପା, ଏଇ ଦି ଆଣ୍ଠୁରେ ଦିଟା ଫୁଟୁକା ହେଇଯାଇଥିଲା।
ହଁ, ଆଚ୍ଛା ଆଚ୍ଛା, ଦେଖିଲୁ ଦେଖିଲୁ ବାଦଲ, ତା ଦେହଟା ଯାକ ଫୋଟକା ହେଇସାରିଛି ନା ଆଉ ଆଣିବି?
ନାଇଁ ଅପା, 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 ମୋର ଭୁଲ ହେଇଯାଇଛି ଅପା। ମୁଁ ସେତେବେଳେ ଛୋଟ ଛୁଆ ଥିଲି, ପିଲାଳିଆମିରେ ମୁଁ କିଛି ଭୁଲ କରିଦେଇଛି ଅପା, ମତେ କ୍ଷମା କରିଦିଅ ଅପା, ମୁଁ କାନ ଧରୁଛି
ଆବେ ଚୁପ୍! ଭୁଲ କରିବାଟା ତୋର ଭୁଲ ନୁହଁ, ତୋ ରକ୍ତର ଭୁଲ, ତୋ ବଂଶର ଭୁଲ।
ଅପା।
କହ, ମୁଁ କଣ ଭୁଲ କହିଲି? ଏବେ ଜବାବ ଦେ, ମୋ ପ୍ରଶ୍ନର ଉତ୍ତର ଦେ।
ଅପା, ମୁଁ ନିଜେ ବି ବୁଝିପାରୁନି ଅପା, ଏଠି କିଏ ଠିକ ଆଉ କିଏ ଭୁଲ।
କେତେ ଆଶା, କେତେ ସ୍ୱପ୍ନ, ଆଶାଟା ବୈତରଣୀ ହେଲେ ସ୍ୱପ୍ନଟା ବଙ୍ଗୋପସାଗର।
ଏ ଅପା, ଏ ତୁ ସେ କଥା ମନେ ପକାଇବୁ କାନ୍ଦେନା ଲୋ ଅପା, ମୋ ଆଖିରୁ ଲୁହ ଆସି ଯାଉଛି ବା।
ଆରେ କୋଉ କଥାକୁ ଭୁଲିଯିବି ମୁଁ? କୋଉ କଥାକୁ ଭୁଲିଯିବି? ଗୋଟିଏ ଟିଫିନକୁ ସାଙ୍ଗ ହେଇ ଭାଗ ଭାଗ କରି ଖାଇବା, ଆଉ ଗୋଟିଏ ବହିକୁ ଅଦଳ ବଦଳ କରି ପଢିବା, ଆଉ ଏକାଠି ଗୋଟିଏ କଲେଜକୁ ଯିବା ଆସିବା କରିବା। ଆଉ ଜାଣିଛ, ତା ଟିଉସନ ଫିସ୍, କଲେଜ ଫିସ୍ ଏସବୁ ମତେ ଦବାକୁ ପଡେ, ପୁଣି ମୋ ବାପାଙ୍କ ଅଜାଣତରେ। ଆଉ ସେ ଡକ୍ଟର ହବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଇଛି, ମୋ ବାପାଙ୍କର ବ୍ୟାଙ୍କ ବାଲାନ୍ସ ସବୁ କିଛି ଫାଙ୍କା ହେଇଯାଇଛି। ଆଉ ସେଥିରେ ପୁଣି ମୋ ଭାଇ ବେଜେ।
ହେଲେ ଶେଷରେ ମୋ ଭାଇଟାକୁ ଗେଟ୍ରୁ ଗଳା ଧକ୍କା ଦେଇ ବାହାର କରିଦେଲେ। ଆଉ ମୋ ଭାଇ କାନ୍ଦି କାନ୍ଦି କହୁଥିଲେ,
ଏ ମୋ ଭଉଣୀ ଆପଣଙ୍କ ପୁଅକୁ ବହୁତ ଭଲ ପାଏ, ମୋ ଭଉଣୀ ଆପଣଙ୍କ ପୁଅକୁ ବହୁତ ଭଲ ପାଏ, ଦୟା କରନ୍ତୁ ଆଜ୍ଞା, ମୋ ଭଉଣୀକୁ ଆପଣଙ୍କ ଘର ବୋହୂ କରିଦିଅନ୍ତୁ, ଦୟା କରନ୍ତୁ ଆଜ୍ଞା।
ହେଲେ ସେ ଶଳା ହାରାମ ଯଦି କିଛି ଶୁଣିଲାନି ନା ମୋ ଅପାର ଭଲ ପାଇବାକୁ ବୁଝିଲା ନା ତା ସ୍ନେହକୁ ବୁଝିଲା, ତା ଭଲ ପାଇବା ପ୍ରେମ ଛଳନା ଶଳା କିଛି ବୁଝିଲା ନାହିଁ। ସବୁ ଶଳାଟି ଗୋଡ଼ରେ ଦଳି ଚକଟି ମାରିଦେଲା ଶଳା।
ଏମିତିରେ ବି ମୋ ବାପା ଭାଙ୍ଗି ପଡ଼ିଥିଲେ। ସାଙ୍ଗସାଥି, ସାହି ପଡ଼ିଶା ସମସ୍ତେ କଥା ଜାଣି ସାରିବା ପରେ ମୋ ବାପାଙ୍କୁ ଟାଇ ଟାପରା ଆରମ୍ଭ କରିଦେଲେ। ସେମାନଙ୍କ ମନକୁ ଯାହା ଆସିଲା ତା ନାଇଁ କହିଗଲେ। ଆଉ ଶେଷରେ ତାଙ୍କ ସ୍କୁଲ ପିଅନ ମକରା ଭାଇ କହିଲା, ସାର୍, ଆପଣଙ୍କ ଝିଅକୁ ସେ ଟୋକାଟା ବାହା ହେଲାନି। ତାପରେ ସ୍କୁଲ ଛୁଟି ହେଇଗଲା। ଆଉ ସ୍କୁଲ ଛୁଟି ପରେ ମୋ ବାପା ସ୍କୁଲ ଘର ପଛପଟ କବାଟ ବନ୍ଦ କରି ଫ୍ୟାନରେ ରସି ଲଗାଇ ଆତ୍ମହତ୍ୟା କଲେ। ଆଉ ଏ ଖବର ଶୁଣି ସାରିବା ପରେ ମୁଁ ଦୌଡ଼ି ଯାଇଥିଲି ମୋ ବାପାଙ୍କ ପାଖକୁ। ସେଠି ଯାଇ।
ଦେଖିଲା ବେଳକୁ ସମସ୍ତେ ମୋ ବାପାଙ୍କୁ ଆଣି ସ୍କୁଲ ବାରଣ୍ଡାରେ ଶୁଆଇ ଦେଇଥିଲେ। ତଥାପି ମୋ ବାପାଙ୍କ ପାଖକୁ ମୁଁ ବିକଳରେ ଦୌଡ଼ି ଗଲି। ଆଉ ମତେ ଲାଗିଲା ମୋ ବାପା କହୁଛନ୍ତି, ତୋ ପାଇଁ ମୁଁ ମରିଯାଇଛି ରୂପଶ୍ରୀ, ତୁ ମତେ ମାରିଦେଲୁ ଲୋ ରୂପଶ୍ରୀ, ତୁ ମତେ ମାରିଦେଲୁ। ଆଉ ତାପରେ ପୋଷ୍ଟମର୍ଟମ, ପୋଷ୍ଟମର୍ଟମରୁ ମଶାଣି, ମଶାଣିରୁ ଜୋଇ, ଜୋଇଟା ଯେତେ ଜୋରେ ହୁ ହୁ ହେଇ ଜଳୁଥାଏ, ମୋ ଛାତି ଭିତରଟା ସେତେ ଜୋରରେ ହୁ ହୁ ହେଇ ଜଳୁଥାଏ। ସେଇଠି ମୁଁ ପ୍ରତିଜ୍ଞା କଲି, ଯାହା ପାଇଁ ମୋ ବାପାଙ୍କ ଶବ ହୁ ହୁ ହେଇ ଜଳୁଛି, ଆଉ ଯୋଉଥିପାଇଁ ମୋ ସୁଖ ସଂସାର ସବୁ ଜଳି ପୋଡ଼ି ନଷ୍ଟ ହେଇଯାଇଛି, ଛାଡ଼ିବିନି ମୁଁ ତାକୁ, ତା ଜୀବନ ଜୀବିକା ମାରିଦେବି ମୁଁ। କିଏ ବଞ୍ଚିବା ପାଇଁ ବାଟ ଖୋଜେ, ହେଲେ ସେ ମରିବା ପାଇଁ ବାଟ ଖୋଜିବ। ଛାଡ଼ିବିନି ମୁଁ। ଏବେ ବି ମୋ ଛାତି ଭିତରେ ସେ ନିଆଁ ଏମିତି ଜଳୁଛି, ସେଇଦିନ ସେ ନିଆଁ ଲିଭିବ ଯୋଉଦିନ ସେ।
କିଏ ଅପା? କୁହ, କିଏ ସିଏ ଯାହା ପାଇଁ ଏ ଘରେ ଏତେ ବଡ଼ ଗୋଟେ ଅଘଟଣ ଘଟିଗଲା ଆଉ ତମେ ବାହା ନ ହେଇ ଅବିବାହିତା ରହିଗଲ, ବାପା ଆତ୍ମହତ୍ୟା କରିଦେଲେ। କୁହ ଅପା, କିଏ ସେଇ ଅମଣିଷ ପଶୁ? କୁହ ଅପା, କିଏ ସିଏ?
ଆବେ ତୋ ଭାଇ ଅମ୍ଳାନ ସାମନ୍ତରା।
ନାଇଁ, ମୋ ଭାଇ ସେମିତି କେବେ ବି କରିପାରିବେନି, କେବେ ବି କରିପାରିବେନି ମୋ ଭାଇ।
ତାମାନେ ମୁଁ ମିଛ କହୁଛି? ଆମେ ସମସ୍ତେ ମିଛ କହୁଛୁ?
ହଁ, ତମେ ମାନେ ସମସ୍ତେ ମିଛ କହୁଛ, ମିଛ କହୁଛ ତମେ ମାନେ ସମସ୍ତେ। ମୋ ଭାଇ କି ମୁଁ ଯେତିକି ଚିହ୍ନିଛି, ସିଏ ନାଇଁ।
ଆରେ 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 ଆରେ, ସେଟା ମଣିଷ ନୁହଁ ରେ, ଏଟା ଅମଣିଷ। ତାରି ପାଇଁ ଏଇ ରୂପଶ୍ରୀର ବାପା ଚାଲିଗଲେ। ଆଉ ଜଣେ ସଂସାର କରିପାରିଲାନି, ଆଉ ମୁଁ ସଂସାର କରିକି ବି ସଂସାର କରିପାରିଲିନି।
ହଁ ବେ, କେବଳ ତୋରି ଭାଇ ପାଇଁ। ଆବେ ତୁ ତୋ ଭାଇର ଗୋଟେ ଏମିତି ଜଖମ, ଶୁଣ, ମୁଁ ଭଲ ଭାବରେ ଜାଣିଛି। ଆରେ ତୋ ଦେହର ପଥର କଣ, ପବନ ବାଜିଲେ ବି ତୋ ଭାଇକୁ ଆଉ ଜାଣିଛୁ, ଏ ଶ୍ରାବଣୀ, ଲୁହାର ଓଜନ ଲୁହ ଠାରୁ ବେଶୀ। ତୋ ଭାଇକୁ ସବୁ ସହିବାକୁ ପଡିବ, ସବୁ ସହିବାକୁ ପଡିବ। ଆବେ ଛଟପଟ ହେଇ ମରିବ ସେଇଟା, ମରିବ ସେଇଟା। ମୋ ବାପା ଯେମିତି କଲବଲ ହେଇଛନ୍ତି, ତୋ ଭାଇ ବି ସେମିତି ଛଟପଟ ହେଇ ମରିବ।
ଆବେ ଶୁଣ, ମୋ ଅପାର ଲୁହ ହଉଛି ତୋ ଭାଇ ଶ୍ରାବଣୀ, ଆଉ ତୋ ଲୁହର କାରଣ ହବୁ ଆମେ ମାନେ। ଅପା ଏମିତି କାନ୍ଦିବ ଆଉ ତୁ ଏମିତି ଦେଖିବୁ, ଆଉ ତୋ ଭାଇ ଏମିତି ହସିବ। ଆବେ।
ନାଇଁ, ତମେ ମାନେ ମୋ ଭାଇର କିଛି ବି କ୍ଷତି କରନି, କିଛି ବି କ୍ଷତି କରନି ତମେ ମାନେ।
ଚୁପ୍ କର, କହିଲା ନା କିଛି ବି କ୍ଷତି କରନି। ଏଇ ତୋ ଭାଇ ଯେମିତି ମୋ ବାପାଙ୍କୁ କଲବଲ କରି ମାରିଛି, ମୁଁ ତୋ ଭାଇକୁ ସେମିତି କଲବଲ କରି ମାରିବି। ଆମେ
ଏ ବାଦଲ।
ଭାଇ।
ଆବେ ଟିକେ ଭଲେକି ମାରେ।
ଭାଇ, ଦେଖ ଦେଖ, ତମେ ଦେଖ ମୁଁ ଏବେ କଣ କରୁଛି। ହରାମ ଯଦି। ଆବେ କହ ବେ, କହ, କଣ କହିବି ଜାଣିଛୁ? ଏ ଭାଇ, ଭାଇ ଲୋ, ଏଇମାନେ ନା, ଏମାନେ ମତେ ବହୁତ କଷ୍ଟ ଦେଉଛନ୍ତି ଲୋ ଭାଇ। ଆଉ ଜାଣିଛୁ ନା, ଏମାନେ ମତେ ବହୁତ ଯନ୍ତ୍ରଣା ଦେଉଛନ୍ତି। ଏ ଭାଇ, ମତେ ବଞ୍ଚେଇ ଦେ ଲୋ ଭାଇ, ମତେ ବଞ୍ଚେଇ ଦେ।
ଲାଇଟ୍।
ହାରାମି, ତୁ କଣ ବୋଲି ଭାବିଛୁ? ଭାଇ କଣ ବୋଲି ଭାବିଛୁ?
ଓ ଭାଇ।
ଭାଇ, ଏ ଭାଇ, ଭାଇ ଲୋ, ଏମାନେ ମତେ ବହୁତ ମାରୁଛନ୍ତି ଲୋ ଭାଇ, ମତେ ବଞ୍ଚେଇ ଦେ ଲୋ ଭାଇ, ମତେ ବଞ୍ଚେଇ ଦେ।
ବୁଝିଲୁ ବାଦଲ?
ଅପା।
ଆରେ ଏମିତି ଯଦି ଡାଇଲଗ ମାରେ ନା, କଣ ଦର୍ଶକ ମନକୁ ଛୁଇଁବ?
ଏ ଅପା, ଏ ତୁ ବା ଓଡ଼ିଶା ଡ୍ରାମା ଜଗତର ଏକ ନମ୍ବର ହିରୋଇନ, ତୁ ଟିକେ ଡାଇଲଗ ଶିଖେଇ ଦଉନା, ଟିକେ ମଡୁଲେସନ ଶିଖେଇ ଦେ।
ଠିକ ଅଛି, ଆଉ ଶୁଣ, ତୁ କ୍ୟାମେରା ଅନ୍ କରିବୁ, ମୁଁ ମଡୁଲେସନ ଶିଖେଇ ଦେଉଛି। ଏଇ ଆବେ ଉଠିବେ।
ଲାଇଟ୍, କ୍ୟାମେରା, ଆକ୍ସନ।
ଏଇ ଶୁଣ, ଆବେ ଚିକଣିଆ ଚେହେରା ପାଇ, ଲମ୍ବା ହେୟାର ଷ୍ଟାଇଲ ଆଉ ଓଠରେ ମୋଟା ଲିପଷ୍ଟିକ ଭଳି ଡାଇଲଗ କହିଲେ କଣ ଟ୍ରାଜେଡି ଡାଇଲଗ କହିଲେ ଦର୍ଶକମାନଙ୍କ ମନକୁ ଛୁଇଁବ? ଆବେ ଶୁଣ, ଏଇ, ଆଗେ ନିଜ ଚରିତ୍ରକୁ ବୁଝ, ତୁ କୋଉ ଚରିତ୍ରର, ତାପରେ ପୋଷାକ ପରିଚ୍ଛନ୍ନତା, ଆଉ ତାପରେ ଇମୋସନାଲ, ତାପରେ ଟ୍ରାଜେଡି ଡାଇଲଗ କହିବୁ ନା। ଏଇ ଶୁଣ, ଗ୍ଲିସରିନ ମାରିଦେଲେ ସମସ୍ତେ ତ କାନ୍ଦିବେ, ଏଇଟା କୋଉ ନୂଆ କଥା ଯେ? ଏଇ ତତେ ରିଏଲି କାନ୍ଦିବାକୁ ପଡ଼ିବ, ରିଏଲି କାନ୍ଦିବୁ। ଆବେ ଶୁଣ, ଏଇ, ମୋ କଥା ଶୁଣ, ବୁଝିଲୁ? ଟାଟୁ କରିଦେଇ ପେଟ ଦେଖେଇଦେଲେ କେହି ହିରୋଇନ ହେଇଯାଆନ୍ତିନି। ଆଗେ ଡାଇଲଗ ମଡୁଲେସନ କରିବୁ, ଚରିତ୍ର ବୁଝିବୁ, ତାପରେ ଟ୍ରାଜେଡି ଡାଇଲଗ କହିବୁ। ଆବେ ରିଏଲି କାନ୍ଦିବା ଦରକାର ବେ। ଏଇ କାନ୍ଦ ବେ। ଆବେ ଶୁଣ, ତୁ ଏମିତି କାନ୍ଦିବୁ ଯେ ଶୁଣ, ଦର୍ଶକ ଭାବ ବିଭୋର ହୋଇ କହିବେ କାନ୍ଦେନା ଲୁହ ସରିଯିବ।
ଅପା, କି ମାଡ଼ ମାଇଲୁ କିଛି କହୁନି।
ମୁଁ ତ ସେଇ କଥା ଭାବୁଛି।
ପଳଉଛି ଆଗକୁ ଦେଖେ। ଓଏ, କହିବୁନୁ, କହିବୁନୁ? ଆବେ ଆବେ କହ, କହ ବେ। ହେ ଭାଇ, ଭାଇ ଲୋ, ଏମାନେ ନା, ଏମାନେ ମତେ ବହୁତ କଷ୍ଟ ଦେଉଛନ୍ତି ଲୋ ଭାଇ, ମତେ ବହୁତ ଯନ୍ତ୍ରଣା ଦେଉଛନ୍ତି, ମତେ ବଞ୍ଚେଇ ଦେ ଲୋ ଭାଇ, ମତେ ବଞ୍ଚେଇ ଦେ। ଆବେ କହ ଭାଇ।
ଭାଇ ଲୋ, ଏମାନେ ମତେ ବହୁତ ଯନ୍ତ୍ରଣା ଦଉଛନ୍ତି। ତୁ କୋଉଠି ଅଛୁ ରେ ଭାଇ, ମତେ ଟିକେ ଦେଖି ଯା।
ବାଦଲ।
ଭାଇ।
ବାଦଲ।
ଏ ଅପା, ମତେ ଲାଗୁଛି ଏ ମାଇକିନାକୁ ମାଡ଼ କାଟୁନି।
କଣ? ଇରେ ଯଦି ମାଡ଼ଟା ନ କାଟୁଛି, ଗୋଟେ ନୂଆ ଷ୍ଟାଇଲରେ ଷ୍ଟାର୍ଟ କର।
ମାରିଦେବା।
ହଁ, ଏଇ।
ଲାଇଟ୍, ଆକ୍ସନ।
କ୍ୟାମେରା,
ଚକା ଚକା ଭଉଁରୀ ମାମୁଁ ଘର ଚଉରୀ, ଚକା ଚକା ଭଉଁରୀ ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ।
କାନ୍ଦିବାକୁ ହୁଏ ବେଳେ ଲୁହକୁ ଲୁଚେଇ, ଇଚ୍ଛା କରେ କେହି ଦୁନିଆରେ ହସି ପାରେ ନାହିଁ। କାନ୍ଦିବାକୁ ହୁଏ ବେଳେ ଲୁହକୁ ଲୁଚେଇ, ଇଚ୍ଛା କରେ କେହି ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି। ତମେ କାହିଁ ବ୍ୟସ୍ତ ହଉଛ କହିଲ? ସେ କ'ଣ ପ୍ରୋବ୍ଲେମ୍ ହେଇଥିବ ଯେ ସେ ଆସିନଥିବ। ହଁ, ମୁଁ ତା ସାଙ୍ଗରେ ନେଇଯିବି। ହଁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତ ସତ୍ୟାକୁ ସାଙ୍ଗରେ ନେଇଯିବି। ସତ୍ୟା, ସତ୍ୟା, ସେ ଛିଡ଼ା କହୁଛ। ସତ୍ୟା, ଏଠିକୁ ଆସ, ଏଠିକୁ ଆସ କହିଲି ପରା, ଏଠିକୁ ଆସ। କଣ ଏଇ ସତ୍ୟା, 2 ମାସ ହେଇଗଲା, ତୁ ଯିବାର ନାଁ ଗନ୍ଧ ଧରୁନୁ। ତୁ ସବୁ ଜାଣୁ ସତ୍ୟା, ତୋ ପାଇଁ ତୋ ବାବୁଆଣିଟା ଖାଇବା ପିଇବା ଛାଡ଼ି ସାରିଲାଣି। ଆରେ କଣ ହେଇ ସତ୍ୟା, ତୁ କିଛି କହୁନୁ କାହିଁକି?
ସେ ଘରକୁ ମୁଁ କ'ଣ ପାଇଁ ଯିବି? କାହିଁକି ଯିବି ସେ ଘରକୁ?
କାହିଁକି ଯିବୁ ମାନେ? ତୁ କଣ ଜାଣିନୁ ତୋ ପାଇଁ ଆମେ କେତେ ଦୁଃଖରେ ଅଛୁ? ସେଦିନ ସିନା ମାଙ୍କଡ଼ଟା ଗଛ କଡ଼ରେ କଲିଜା ଅଛି ବୋଲି କୁମ୍ଭୀରକୁ ମିଛ କହିଥିଲା, ହେଲେ ତୋ ବାବୁଆଣୀର କଲିଜା ତୋ ପାଖରେ ଅଛି ଲୋ ସତ୍ୟା। ତୁ ଯଦି ଠକିଦବୁ ତୋ ବାବୁଆଣୀଟା ମରିଯିବ ଲୋ ସତ୍ୟା।
ନାଇଁ ବାବୁ, ଆପଣ ମତେ ମାରି ଦିଅନ୍ତୁ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅନ୍ତୁ, ହେଲେ ଏମିତି କଥା କୁହନ୍ତୁନି ବାବୁ।
ଏଇଟା ବଡ଼ କଥା ନୁହେଁ ସତ୍ୟା, ତୁ ଆମକୁ କଥା ଆଉ ବିଶ୍ୱାସ ଭରସା ଦେଇଛୁ।
ମଣିଷ ଆଶା କରେ ବାବୁ, ହେଲେ ଉପରବାଲା ସବୁ ଦିଏ।
ଆଉ ତୁ ସେମିତି କହନି ସତ୍ୟା, ତୁ କଣ ଚାହୁଁଛୁ ମତେ କହ, ତୋର କେତେ ଟଙ୍କା ଦରକାର ମତେ କହ।
ବାବୁ, ଟଙ୍କା ଦେଇ ସବୁ କିଛି କିଣା ଯାଇପାରେ ନା।
ମାନେ?
ଟଙ୍କା ଦେଇ ଘର କିଣାଯାଏ, ଗାଡ଼ି କିଣାଯାଏ, ହେଲେ ହାତ ପାପୁଲିରେ ଛନ୍ଦାଛନ୍ଦି ହେଇଥିବା ରେଖାକୁ ବଦଳେଇ ଦିଆଯାଇପାରେ ନା ବାବୁ।
ଯଦି ଆମ ଭାଗ୍ୟରେ ପିଲାଟିଏ ନଥିଲା ତାହେଲେ ତୁ ଆମକୁ କଥା ଦେଇଥିଲୁ କଣ ପାଇଁ? ଯଦି ତୋ ପେଟରେ ବଢୁଥିବା ପିଲା ପାଇଁ ତୋର ଲୋଭ ଅଛି, ତାକୁ ତୁ ରଖିବାକୁ ଚାହୁଁଛୁ, ତାହେଲେ ତୁ ଆମକୁ ଭରସା ଦେଇଥିଲୁ କଣ ପାଇଁ?
ମୁଁ ଆପଣଙ୍କୁ ଠକି ଦେଇନି ବାବୁ, ମୁଁ ଠକି ଦେଇନି।
ସତ୍ୟା, ତାହେଲେ ସେ ପିଲା ଆମକୁ ତୁ ଦବାକୁ ଚାହୁଁନୁ କଣ ପାଇଁ?
କାହିଁକି ନା ସେ ପିଲାଟା ନଷ୍ଟ ହେଇଯାଇଛି।
What? ଏ ସତ୍ୟା, ଏ ଦେଖ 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 ଦେଖ, ତୋ ବାବୁ ଫୋନ କଲାଣି। ମୁଁ ତାକୁ କି ଉତ୍ତର ଦେବି ସତ୍ୟା? କେମିତି କହିବି, କେମିତି କହିବି ଆମ ପ୍ରେମ ସମ୍ପର୍କ ଅଧା ଦିନ ପାଇଁ? ତମେ ସଜାଗ ହୁଅ ସତ୍ୟା। କେମିତି କହିବି ମୁଁ ତାକୁ? କଣ କହିବି ତାକୁ ସତ୍ୟା? ମୁଁ ତାକୁ କଣ କହିବି?
ବାବୁ। ଚାଲୁନାହାନ୍ତି, ଆମେ ପୁଣି ଥରେ ମେଡିକାଲ ଯିବା। ଆଗରୁ ଯାହା ସବୁ କରିଥିଲେ ଠିକ ସେମିତି କରିବା। ମୁଁ ଗୋଟାଏ କ'ଣ ହଜାରେ ଇଞ୍ଜେକ୍ସନ ନେଇ ସହିଯିବି ବାବୁ, ହେଲେ ଆପଣ ଯଦି ବାବୁଆଣୀକୁ ଛାଡ଼ି ଆଉ କାହାକୁ ବାହା ହେବା କଥା କହିବେ, ମୁଁ ସେ କଥା ସହିପାରିବିନି ବାବୁ, ମୁଁ ସହିପାରିବିନି।
ସତ୍ୟା,
ଚାଲନ୍ତୁ ବାବୁ।
ଏତେ ନିଷ୍ଠୁର ମୁଁ ହେଇପାରିବିନି ସତ୍ୟା। ସେଦିନ ଡକ୍ଟର କହିଥିଲେ ଯଦି ଗୋଟେ ସ୍ତ୍ରୀ ଲୋକ ଉପରେ 2 ଥର ଭ୍ରୂଣରୋପଣ କରାଯାଏ ସେ ଜୀବନରେ କେବେ ମା ହେଇପାରିବନି। ଆରେ ଜଣେ ତ ଈଶ୍ୱରଙ୍କ ଇଚ୍ଛାରେ ବନ୍ଧ୍ୟା ହେଇଗଲା, ଆଉ ମୁଁ କାହିଁ ତୋ ମୋଇ ସ୍ୱାର୍ଥ ପାଇଁ ତତେ ବନ୍ଧ୍ୟା କରିବି? କଣ ପାଇଁ ମୁଁ ତୋତେ ମାତୃତ୍ୱରେ ବଞ୍ଚିତ କରିବି ସତ୍ୟା?
ବାବୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି।
କଣ ପଚାର?
ଆପଣ ମତେ କହିବେ?
ପଚାର ସତ୍ୟା, ପଚାର।
ଆପଣ ବାବୁଆଣୀକୁ କେତେ ଭଲ ପାଆନ୍ତି?
ପ୍ରକାଶ କରିବାକୁ ଯିବ ଶବ୍ଦ ସୃଷ୍ଟି ହେଇନି।
ଆପଣ ବାବୁଆଣୀକୁ ଛାଡ଼ି ଯଦି ଆଉ କାହାକୁ ବାହା ହେଇଯାଆନ୍ତି, କ'ଣ ଶାନ୍ତିରେ ରହିପାରିବେ? ଖୁସିରେ ରହିପାରିବେ?
ଜୀବନ୍ତ ମଣିଷ ନୃତ୍ୟ କରେ, ମୁଁ ପରିବର୍ତ୍ତନ କରିଦେବି।
ଯଦି ଏକଥା ଜଣା ପଡ଼ିଲା ପରେ ବାବୁଆଣୀ ଆତ୍ମହତ୍ୟା କରିଦିଅନ୍ତି?
କୋକେଇ ଥିବ ଗୋଟାଏ, କିନ୍ତୁ ଶବ ଥିବ ଦିଟା। ସବ ଜୁଇ ଜଳିବ ଗୋଟାଏ, କିନ୍ତୁ ଶବ ଜଳିବ ଦିଟା। ଗୋଟାଏ ତୋ ବାବୁଆଣୀର, ଆଉ ଗୋଟାଏ ତୋ ବାବୁର।
ବାବୁ, ଯଦି ଏତେ କଥା ଅଛି ତାହେଲେ ଗୋଟେ କାମ କରୁନାହାନ୍ତି।
କଣ ସତ୍ୟା?
ଆପଣ ମତେ ବାହା ହେଇ ପଡୁନାହାନ୍ତି?
କଣ ସତ୍ୟା, ତୁ ପାଗଳ ହେଇଗଲୁଣୁ?
ବାବୁ, ସବୁଦିନ ପାଇଁ ନୁହଁ, କେବଳ ଗୋଟାଏ ଦିନ ପାଇଁ ଆପଣ ମତେ ବାହା ହେଇଯାଆନ୍ତୁ।
ଏ ସତ୍ୟା, ଏ ତୋ ମୁଣ୍ଡ କିଛି କାମ କରୁନି।
ନାଇଁ, ଶୁଣନ୍ତୁ, ଗୋଟାଏ ରାତି ପାଇଁ, କେବଳ ଗୋଟାଏ ରାତି ପାଇଁ ମୁଁ ଆପଣଙ୍କ ସ୍ତ୍ରୀ ହେବାକୁ ଚାହୁଁଛି।
ଓ stop it Satia, stop it.
ଶୁଣନ୍ତୁ, ଠିକ ଅଛି, ଗୋଟାଏ ଦିନ ନୁହେଁ କି ଗୋଟାଏ ରାତି ନୁହେଁ, ସେତିକି ସମୟ ପାଇଁ ଆପଣ ମୋତେ ବାହା ହୁଅନ୍ତୁ, ଯେତିକି ସମୟରେ ମେଘରେ ମାଟି ଓଦା ହେଇ ସେଥିରେ ମଞ୍ଜି ହେଇଯାଏ। ମୋର ବିଶ୍ୱାସ ଅଛି ବାବୁ, ଆମର ଏ ଗରିବ ଟାଙ୍ଗରା ଭୂଇଁରେ ସେତିକି ସକ୍ଷମ ଅଛି, ସୁନାର ଫସଲ ଫଳି ପାରିବ।
ମୁଁ ଆସୁଛି ସତ୍ୟା, ମୁଁ ଆସୁଛି।
ରୁହନ୍ତୁ ବାବୁ, ଏବେ ବି ଆପଣଙ୍କ ଘରେ ଆପଣଙ୍କ ମାର ଆତ୍ମା ଘୁରି ବୁଲୁଛି। ସେଦିନ ଆପଣଙ୍କ ମାମୁଁ କହୁଥିଲେ ଆପଣଙ୍କ ମାର ଆତ୍ମା ସେଠି ବସି କାନ୍ଦୁଛି। ଯଦି ସେ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଆପଣ ଆଉ କାହାକୁ ବାହା ହୁଅନ୍ତି, ଆପଣ ଚିନ୍ତା କରନ୍ତୁ, ଥରେ ଭଲ ଭାବରେ ଚିନ୍ତା କରନ୍ତୁ। ଯେତେବେଳେ ଏଠୁ ଯିବେ, ବାବୁ ଆଣି ଆପଣଙ୍କୁ ପଚାରିବେ ସତିଆ କାହିଁକି ଆସିଲାନି, ସେତେବେଳେ କି ଉତ୍ତର ଦେବେ?
ସତ୍ୟା,
କୁହନ୍ତୁ, କି ଉତ୍ତର ଦେବେ? ଦେଖନ୍ତୁ, ଆସନ୍ତୁ ବାବୁ, ମୋ ପାଖରେ ବସନ୍ତୁ। ଆମ ଘରେ କେହି ବି ନାହାନ୍ତି, କେହି ନାହାନ୍ତି। ବାପା ମେଡିକାଲ ଯାଇଛନ୍ତି, ମୋ ସ୍ୱାମୀ ବି ବାହାରକୁ ଯାଇଛନ୍ତି। ମୁଁ ଏବେ କବାଟ ଦେଇ ଦଉଛି। ଆସନ୍ତୁ ବାବୁ, ଆସନ୍ତୁ।
ପାରିବିନି ସତ୍ୟା, ମୁଁ ପାରିବିନି। ସତ୍ୟା, ଯାହା ସବୁ ଘଟିଗଲା ଏକଥା ଯେମିତି ଗୀତା ନ ଜାଣେ, ଏକଥା ବି ତୋ ଆଉ ମୋ ଭିତରେ ରହେ। ମୁଁ ଆସୁଛି ସତ୍ୟା, ମୁଁ ଆସୁଛି।
ସତିଆ, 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 ମୋ ଦୁଃଖର ଦିନ ସରିଗଲା ଲୋ, ସରିଗଲା, ସରିଗଲା ଦୁଃଖର ଦିନ। ଏ ସତିଆ, ମୋ ଚାକିରି ପାଇଁ ଯୋଉ କେସ୍ ଲଢୁଥିଲି ସେ କେସ୍ରେ ଆମେ ଜିତିଗଲେ। ଏଥର ପ୍ରତ୍ୟେକ ମାସରେ ମୋ ସତିଆକୁ ଖଣ୍ଡେ ଖଣ୍ଡେ ଶାଢ଼ୀ ଦେବି, କାହିଁକି ନା ବାହା ହବା ଦିନରେ ମୋ ସତିଆକୁ ଗୋଟେ ହେଲେ ଶାଢ଼ୀ ଦେଇନି। ନା ନା, ଏଥର ପ୍ରତ୍ୟେକ ମାସରେ ମୋ ସତିଆକୁ ଖଣ୍ଡେ ଖଣ୍ଡେ ଶାଢ଼ୀ ଦେବି। ମୋ ଦୁଃଖ ଦିନ ଚାଲିଗଲା। ଘର ଭଡ଼ା ବାଲାକୁ ସବୁ ମାସରେ ଘର ଭଡ଼ା ଦିଆଯିବ, ସେ ଆଉ ଆସିବନି କି ମୋ ସତିଆକୁ ବେଜିତ କରିବନି।
ହଁ, ବାବୁଙ୍କୁ ବୋଧେ ଆଜି ଜୋର ନିଶା ହେଇଯାଇଛି ନାଇଁ?
ବାପା, ତମେ ବି ଆସିଲଣି, ତମେ ଆଉ ଚିନ୍ତା କରନି। ଶୁଣ ବାପା, ଶୁଣ, ତମେ ନା ଆଉ କାମ କରିବାକୁ ଯିବନି, ତମେ ଏଇଠି ବସିବ, ମୁଁ ଗୋଟେ ଦୋଳି ଲଗେଇଦେବି, ତମେ ଝୁଲିବ ଝୁଲିବ ଝୁଲିବ, ଆଉ ଟେନସନ୍ ନେବାର ନାହିଁ।
ହଁ, ମୁଁ ତୋର ସବୁଦିନିଆ ନିଶା ଦେଖିଛି, ହେଲେ ଆଜି ନିଶାଟା ସମ୍ପୂର୍ଣ୍ଣ ଠାରୁ ଅଲଗା। କାହିଁକି ନା ଆଜି ବୋଧେ ବାବୁ ଆସ୍କା ଫଟି ଚଢ଼େଇ ଦେଇକି ଆସିଛନ୍ତି ଆଉ ନାଇଁ?
ବାପା, ତମେ ବି ସେମିତି ନା, ମୁଁ ପୁରା ସୁନା ପିଲା ହେଇଯାଇଛି। ବାପା, ଯୋଉ ଓକିଲ ଆମ କେସ୍ ଲଢୁଥିଲେ ସିଏ ଏବେ ମୋତେ ଫୋନ୍ କରିଥିଲେ, କହିଲେ ତମ ଚାକିରି ଫାଇନାଲ ହେଇଗଲା। ବାପା, ମାସକୁ ଦରମା 60,000 ଟଙ୍କା।
କ'ଣ କହିଲୁ, କ'ଣ କହିଲୁ? ତୋର ଚାକିରି ହେଇଗଲା 60,000 ଟଙ୍କା?
ହଁ ବାପା, ମାସକୁ 60,000 ଟଙ୍କା ଦରମା। ଆମ ଦୁଃଖ ସରିଗଲା ବାପା। ଏସବୁ କେବଳ ଆପଣଙ୍କ ଆଶୀର୍ବାଦ ପାଇଁ ବାପା, କେବଳ ଆପଣଙ୍କ ଆଶୀର୍ବାଦ ପାଇଁ।
ନାହିଁ ରେ ଚନ୍ଦ୍ର, ମୋ ପାଇଁ କିଛି ନୁହେଁ। ଆରେ ତୁ କ'ଣ ସେ ବୋଉ ମାକୁ କିଛି କହିନୁ? ଆରେ ଯା ଯା, ଧନ୍ୟବାଦ ଦେବା କଥା ମୋ ବୋହୂକୁ ଦେଇଦେ। ଆରେ ଯା।
ବାପା, ମଣିଷ ମଣିଷର ସାହାଯ୍ୟ କରେ ଆଉ ମଣିଷକୁ ଧନ୍ୟବାଦ ଦିଆଯାଏ। ସେଦିନ ସେ ବାବୁଙ୍କ ଘରକୁ ଯାଇଥିଲି, ସତ୍ୟକୁ ବାର କଥା କହିଲି, ତଥାପି ସେ 5 ଲକ୍ଷ ଟଙ୍କା ବଢ଼େଇ ଦେଲା। ବାପା, ମଣିଷ ସିନା ମଣିଷକୁ ଧନ୍ୟବାଦ ଦବ, ହେଲେ ମୋ ସତିଆ, ମୋ ସତିଆ ପରା ଦେବୀ ମା, ସେ ଦେବୀ ମାକୁ ମୁଁ କେମିତି ଧନ୍ୟବାଦ ଦେବି? ଇଚ୍ଛା ହଉଛି ବାପା, ସେ ଦେବୀ ମା ପାଖରେ ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରିବାକୁ।
ଆରେ ଏ ମା, ଦେଖିଲୁ ଦେଖିଲୁ ମୋ ଚନ୍ଦ୍ରଟା କେମିତି ଆଜି ଛୋଟ ପିଲାଙ୍କ ଭଳି ହଉଛି। ଏ ମା, ଦେ ତାକୁ ଟିକେ କ୍ଷମା କରିଦେ ରେ ମା, ତାକୁ ଟିକେ କ୍ଷମା କରିଦେ।
ଏ ଏ ଏ ସତିଆ, ପ୍ଲିଜ ମତେ କ୍ଷମା କରିଦିଅ, ମୁଁ ଆଉ ଜମା ଦୁଷ୍ଟ ହେବିନି। ଏଇ କ୍ଷମା କରିଦିଅ ନା।
ଆରେ ଏ ମା, ହସି ଦେ ମା। ଆରେ ମା, ଟିକେ ଏ ବୁଢା ବାପର କଥାଟା ଟିକେ ରଖିବୁନି? ଦେ ମା, ଟିକେ ହସି ଦେ।
ଏଇ ହସୁନ।
ବାପା,
ପ୍ଲିଜ ଟିକେ ହସି ଦିଅ ନା। ଏତେ ବଡ଼ ଖୁସିରେ ଦିନ ତମେ ଯଦି ମନ ଦୁଃଖ କରିବ ନା, ମୋ ମନ ଦୁଃଖ ହବ। ହସି ଦିଅ, ହସି ଦିଅ, ଆରେ ହସି। ଏଇ ମୋ ସତ୍ୟ ହସିଲା।
ବାପା, ମୁଁ ବି ଆପଣଙ୍କୁ ଗୋଟେ ଖୁସି କଥା ଶୁଣେଇବାକୁ ଆସିଛି।
ଖୁସି ଖବର? କି ଖୁସି ଖବର?
ଆପଣ ଜେଜେ ହବାକୁ ଯାଉଛନ୍ତି।
କଣ କହିଲୁ? ମୁଁ ଜେଜେ ହେବି? ମୁଁ ଜେଜେ ହେବି? ଏ ଚନ୍ଦ୍ର, ଶୁଣିପାରୁଛୁ ମୋ ବୋଉ କଣ କହୁଛି? ଶୁଣିପାରୁଛୁ? ଆରେ ମୁଁ ଜେଜେ ହେବି ରେ, ଜେଜେ ହେବି। ଆରେ ଗାଁ ଲୋକ ସମସ୍ତ ଆଡେ ବୁଲିକି କହିବି ମୁଁ ଜେଜେ ହେବି, ଜେଜେ ହେବି। ଆରେ ଚନ୍ଦ୍ର, ଏ ଚନ୍ଦ୍ର, କିରେ ତୁ ମୋ ବୋହୂକୁ କାହିଁକି ମାଇଲୁ? କଣ ପାଇଁ ମାଇଲୁ? ଏ ଚନ୍ଦ୍ର, ଭୁଲ ଭାଲ। ଆରେ ମୋ ବୋହୂକୁ ଭୁଲ ଭାଲ ଭାଲ କହୁଛି।
ସରି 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 ସରି, ଭୁଲ ହେଇଗଲା ବାପା, ଭୁଲ ହେଇଗଲା, ଭୁଲ ହେଇଗଲା ବାପା, ଭୁଲ ହେଇଗଲା, ଭୁଲ ହେଇଗଲା। ବାପା ଜାଣିଛ, ଆମ ଘରେ ଟିଭି ନାହିଁ। ସେ ଯୋଉ ଡାକ୍ତର ବାବୁ, ତାଙ୍କର ଗୋଟେ ବଡ଼ ଟିଭି ଅଛି। ମୋ ସତ୍ୟ ନା ତାଙ୍କ ଘରକୁ ଯାଇଥିଲା। ସେ ଯୋଉ ନାଟକ, କଣ ନାଟକ, କଣ ନାଟକ, କଣ ନାଟକ, କଣ ନାଟକ, ଡକ୍ଟର ଦୀପକ ଜେନା ନାଟକ, କାବଲ ସାର୍ ନିର୍ଦ୍ଦେଶନା ଦେଇଥିଲେ, ସେଇ ନାଟକ, ସେଇ ନାଟକ, ସେଇ ନାଟକ, ସ୍ୱାମୀ ମାନେ ସାବଧାନ, ସେଇ ନାଟକର ଗୋଟେ ଦୃଶ୍ୟ ମୋ ସତ୍ୟ ଦେଖିଦେଇଛି, ଆଉ ତାକୁ ସେଠି ଅଭିନୟ କରିଦେଉଛ।
ନା, ମୁଁ କୋଉ ନାଟକ ଦେଖିନି କି କୋଉ ନାଟକର ସଂଳାପ କହୁନି। ମୁଁ ଯାହା କହୁଛି ସତ କହୁଛି।
ଆରେ ଚନ୍ଦ୍ର, ଆରେ ମୋ ବୋଉ କଣ ପଚାରୁଛି ତୁ ତା ଉତ୍ତର ଦଉନୁ? ଖୁଣ୍ଟଟା ଭଳିଆ ହେଠି କଣ ଠିଆ ହେଇଛୁ?
ଏ ସତ୍ୟା, ଏଇ ଯୋଉ ସବୁ କଥା କହୁଛ, ଏସବୁ କଣ ସତ?
ହଁ, ସତ।
ଏ ସତ୍ୟା, ହଁ।
ଆରେ 2 ବର୍ଷ ହେଇଗଲା ବାହାଘର ହେଲାଣି, ଏ ଘରକୁ ଗୋଟେ ନାତି କି ନାତୁଣୀ କିଛି ଆସିଲାନି। ଆରେ ଏଇ ଭଗବାନଙ୍କ ଦୟାରୁ ଯଦି ଏ ଘରକୁ ଗୋଟେ ଖୁସି ଖବର ଆସିଛି, ସେଥିରେ ତୋର ମନ ଦୁଃଖ କରିବାରେ କଣ ଅଛି? କାହିଁକି ମନ ଦୁଃଖ? ଆଉ ଶୁଣ, ତୁ ଏ କଥା ଶୁଣି ଖୁସି ହ। ତୁ ଆଜି ବାପା ହବୁ, ମୁଁ ଆଜି ଜେଜେ ହେବି, ଜେଜେ।
ଓ ବାପା, ମୁଁ କେମିତି ତମକୁ କହି ବୁଝେଇବି, କିଛି ବୁଝିପାରୁ।
ବାପା, ଆମ ବାହାଘରକୁ 2 ବର୍ଷ ହେଇଗଲାଣି, କିନ୍ତୁ ଦେଢ଼ ବର୍ଷ ହେଲାଣି ଆମ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ସମ୍ପର୍କ ନାହିଁ।
ଆରେ ନଥାଉ, କଣ ହେଇଗଲା ସେଇଠୁ? ଆଚ୍ଛା ମା, ଯୋଉ ଟିକିଏ ପୂର୍ବରୁ ଏଇନା ମତେ ଯୋଉ କହୁଥିଲୁ ତୁ ଜେଜେ ହବ ବୋଲି, ଆଚ୍ଛା ସେଟା କଣ ମିଛ?
ନା, ସତ।
ମତେ କଣ ବୁଝିବାକୁ ହବ ଯେ
ମୋ ଗର୍ଭରେ ପିଲା ଆପଣଙ୍କ ପୁଅର ନୁହେଁ।
ମାରିଦେବି ତତେ ଯୋଉ ମାରୁ ମାରି ମାରୁ। ସ୍ୱାମୀ ଥାଉ ତ ପର ପୁରୁଷ ସହିତ ସମ୍ପର୍କ ରଖିବୁ, କଳଙ୍କିଲେ ବେଶ୍ୟା, ଚରିତ୍ରହୀନା।
କିଏ ମତେ କଳଙ୍କିନୀ ସଜେଇଛି ଚନ୍ଦ୍ର ମହାପାତ୍ର? କିଏ ମତେ ବେଶ୍ୟା ସଜେଇଛି? ତମେ ଚନ୍ଦ୍ର ମହାପାତ୍ର। ଯେତେବେଳେ ସେଦିନ 5 ଲକ୍ଷ ଟଙ୍କା ଧରି ଆସିଥିଲ, କାହିଁ ଥରୁଟେ ପଚାରିଲନି, ସତିଆ, ଏ ଟଙ୍କା ତୁ କୋଉଠୁ ଆଣିଛୁ? ପୁଳା ପୁଳା ଟଙ୍କା ଯେତେବେଳେ ପକେଟରେ ଧରି ବୁଲୁଛ, କାହିଁ ଥରୁଟେ ପଚାରୁନ, ଧର୍ମପତ୍ନୀ, ଏ ଟଙ୍କା ତମ ଦରମା ଟଙ୍କା ନା ତମ ଦେହ ବିକା ଟଙ୍କା? କୁହ, କୁହ ଚନ୍ଦ୍ର ମହାପାତ୍ର, କୁହ।
ବୋଉ କଣ ପଚାରୁଛି ତା କଥାର ଉତ୍ତର ଦଉନୁ।
ଚୁପ୍ ରହିବି, କାହିଁକି ନା ମୋ ପାଖରେ କିଛି ଉତ୍ତର ନାହିଁ।
କାହିଁକି ଉତ୍ତର ନାହିଁ? କଣ ପାଇଁ ଉତ୍ତର ନାହିଁ? ବୋଉ ତତେ ଯାହା ପଚାରିଲା ସେଟା କଣ ସବୁ ମିଛ? ଆରେ ପୁଅ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ କମଳ ପ୍ରଜାପତି। ଉଡ଼ିଗଲା ରେ ପ୍ରଜାପତି, ଉଡ଼ିଗଲା ସେ ପ୍ରଜାପତି, ଉଡ଼ିଗଲା।
ନାଇଁ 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 ବାପା, ନାଇଁ ନାଇଁ ନାଇଁ, ଏଇଠି ଅଛି ମୋ ପ୍ରଜାପତି, ମୋ ପାଖରେ ଅଛି। ମୋ ପ୍ରଜାପତିକୁ ମୁଁ ଧରିବି। ଏଇ ମୋ ପ୍ରଜାପତି, ଆସ ଆସ ଆସ। ତମେ ରେଡି ହେଇଯାଅ, ଚାଲ ଆମେ ଯିବା।
କୁଆଡ଼େ?
ମେଡିକାଲ।
କାହିଁକି?
ତମ ଗର୍ଭ ନଷ୍ଟ କରିବାକୁ। ଏ ଚାଲ ଚାଲ ଚାଲ। ଆରେ ମୁଁ କହୁଛି, ଚନ୍ଦ୍ର ମହାପାତ୍ର କହୁଛି, ଚନ୍ଦ୍ର ମହାପାତ୍ର। ଚାଲ। ଆରେ ମୁଁ ଚନ୍ଦ୍ର ମହାପାତ୍ର, ତମ ସ୍ୱାମୀ କହୁଛି, ଚାଲ।
ମୁଁ ଯଦି କହେ ତମେ ମୋ ସ୍ୱାମୀ ନୁହଁ, ମୁଁ ଯଦି କହେ ମୁଁ ତମ ସ୍ତ୍ରୀ ନୁହଁ, ଏ ଶଙ୍ଖା ସିନ୍ଦୁର ଖୋଲି ମୁଁ ଯଦି ବିଧବା ହେଇଯାଏ? ବୋଉ କିଏ? ତମ ବୋଉ ମରିଯାଇଛି ତମ ମାନଙ୍କ ପାଇଁ ତମ ବୋଉ। ଆରେ ସମସ୍ତେ ଭାବି ନବ ଏ ସତିଆ ମରିଯାଇଛି। ଏ ଚନ୍ଦ୍ର ମହାପାତ୍ର, ଏଇ ଦେଖ, ନିଅ ନିଅ ତମ ସ୍ୱାମୀତ୍ୱର ବେଡ଼ି।
ବାପା, ମୋ ସତିଆ ଚାଲିଗଲା।
ଚାଲିଯାଉ ସେଇଟା, ଚାଲିଯାଉ। ଆରେ ସେଇଟା ଗୋଟେ କଳଙ୍କିନୀ।
ନାଇଁ ବାପା, ମୋ ସତିଆ କେବେ କଳଙ୍କିନୀ ହେଇପାରେ ନା।
ଆରେ ଆଜି ଅଭାବରେ ପଡ଼ିଥିଲି ବୋଲି ତାକୁ ହାତ ପତେଇଥିଲୁ। ଆଜି ତା ମାନେ ନୁହେଁ ଯେ କି ସେ ଅଭାବରେ ପଡ଼ିଥିଲୁ ବୋଲି ସେ ପର ପିଲାକୁ ପେଟରେ ରଖିବ, ପର ପୁରୁଷ ସାଙ୍ଗରେ ସେ ରାତି କଟାଇବ। ଚାଲିଯାଉ ସେଇଟା।
ବାପା, ମୋ ସତିଆ ଆଉ କାହା ପିଲାକୁ ପେଟରେ ଧରିଛି, ସେଥିପାଇଁ ମୁଁ ଜମା ବ୍ୟସ୍ତ ହଉନି। ମୁଁ ଏଇଥିପାଇଁ ବ୍ୟସ୍ତ ହଉଛି ଯେ ମୋ ସତିଆ ଯଦି ମା ହୁଏ ତାହେଲେ
ତୁ କାହିଁକି ଏମିତି ହଉଛୁ?
ତାହେଲେ ମୋ ସତିଆଟା ମରିଯିବ।